ଦେଖିପାରୁଥିବେ, ଇଏ ହେଉଛି 20 ଟଙ୍କିଆ ରୁମାଲ। ତ ଭାରି ଖୁସି ଲାଗୁଛି 20 ଟଙ୍କା ରୁମାଲ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ।
ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆଉ ଏକ ନୂଆ ବ୍ଲଗରେ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମର ଦେଖିପାରୁଥିବେ ଡ୍ରାଇଭର କିଏ ଅଛି, ତ ଆମର ଯିଏକି ପିଣ୍ଟୁ ଭାବରେ ଜଣାଶୁଣା, ଦେଶୀ ବୟ ପିଣ୍ଟୁ ଇଏ ହେଲା। ତ ଆଜିର ବ୍ଲଗ ହେଉଛି, ଆଜି ଆମେ ଯାଉଛୁ ହାଟ ବୁଲିବା ପାଇଁ ଆମ ପିଲାମାନଙ୍କ ସହିତ। ସେପଟେ ଆମ ପିଲାମାନେ ଆସୁଛନ୍ତି, ସମସ୍ତେ ଗାଡ଼ିରେ ଯାଆନ୍ତି, ତ ଆମେ ଯାଉଛୁ ସାଇକେଲରେ, କାହିଁକି ନା ଟିକେ ଏକ୍ସରସାଇଜ ବି ହବ। ଘରେ ବସି ବସି ପୁରା ବୋରିଂ ହେଇଯାଉଛି। ତ ଦେଖିପାରୁଥିବ କୋଉ ଭଳିଆ ରାସ୍ତା ଦେଇକି ଆମେ ଯାଉଛୁ। ଆମ ଆଡ଼େ ଏଇଭଳିଆ ହିଁ ରାସ୍ତା, କାଦ ରାସ୍ତା ଦେଖିପାରୁଥିବ।
ଆରେ ହେ ପିଟୁ, କୁଆଡେ ଗଲୁ?
ପିଣ୍ଟୁ ପାଇଗଲି ନହେଲେ ଆଜି।
ये भगवान, क्या जुल्म है।
ତ ଆମର ଡ୍ରାଇଭରଟା ଥକିଗଲା, ସେଥିପାଇଁ ଗଡ଼େଇ ଗଡ଼େଇ ଯାଉଛି। ତ ଗାଇସ୍, ତମମାନେ ଦେଖିପାରୁଥିବ କେତେ ରେଟ୍ରେ ଆମର ପିଲା ଯାଉଛି ମାଡ଼ି ଦେଇକି।
झूठ बोलो, बार बार झूठ बोलो।
ତ ଆମର ରାଇଡର ପିଲାକୁ ଦେଖିପାରୁଥିବ କୋଉ ଭଳିଆ ଆସୁଛି। ଯଦି ଦେଖି ନାହିଁ ଦେଖ ତାକୁ। ତ ଦେଖିପାରୁଥିବ କୋଉ ଭଳିଆ ଭାଙ୍ଗି ଦେଇଛି ମାଡ଼ିକି। ଏବେ ଏତେ ଜୋରସେ ଚଲେଇଲୁ ଯେ ସାଇକେଲ ବି ଭାଙ୍ଗିଦେଲୁ କି?
जलवा है हमारा।
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ହାଟରେ। ତ ଚାଲନ୍ତୁ ଯିବା, ଆମ ରାଜା ବାବୁ କ'ଣ କିଣିବେ? କ'ଣ କିଣିବୁ ଭାଇ? ତ ଚାଲନ୍ତୁ ଚପଲ କିଣିବା ଆଉ ଦେଖିବା ଆଉ।
ଏଠି କିଣିବା ପୁରା।
ये तो लड़की चप्पल है।
ରାଜା, ତମର ପସନ୍ଦ ହେଇନି ବୋଧେ?
मैं नहीं बताऊंगा।
ହଉନି ସେଟା, ସେଇଭଳିଆ ବଡ଼ ଭିତରେ ନାହିଁ କି? ଇଏ କରିଦିଅ। ଅଧିକ ଦେଇଦିଅ।
ତ ଭାଇମାନେ, ଦେଖିପାରୁଥିବେ ବିଭିନ୍ନ ପ୍ରକାର ପରିବା ଆସିଛି ଆମ ମାର୍କେଟକୁ। ତ ପରିବା ରେଟ୍ ତ ଯାହା ହେଲାଣି, ଆଉ ପରିବା ଖାଇ ହେବନି ମୋତେ ଲାଗୁଛି। ତ ଚାଲନ୍ତୁ ଦେଖିବା କେଉଁଠି ସୁବିଧା ରେଟ୍ ମିଳିବ, ଆମେ ସେଇଠୁ ନେଇକି ଯିବା ପରିବା ଆଉ।
ମୁକେଶ, କ'ଣ କିଣିବୁ ଭାଇ?
ରୁମାଲ। अबे साले।
I love you ଲେଖା ଦିଅ।
ଗୋଟେ ଆମ ସିଙ୍ଗଲ ବାନ୍ଧା।
I love you ଲେଖା ଦିଅ ପଟିଏ।
ଏଇଟା ଦେଖ, ଇଏ ଭଲ, ଏଇଟା ବି ସେଇଟା ବୋଧେ।
ଏଟା କେନ୍ତା ନା ଟାଣେ ଖୋଲିବ ନା ନାଇଁ?
ବ୍ୟାଗ ଗୋଟେ ଦବ ଆପଣ।
क्या क्या ପୁରା ଆଜ୍ଞା ତୁଇ ଆଉ। ତ ଫାଇନାଲି ଏଇଟା ଆମେ ଫିକ୍ସ କରିଦେଲେ ନା କ'ଣ କହୁଛୁ? ତ ଗାଇଜ୍, ଆମେ ଜିନିଷପତ୍ର ସବୁ କିଣି ସାରିଲେଣି। ତ ଆମର ମୁକେଶ ଆମର ଯେଉଁ ରୁମାଲଟା କିଣିଥିଲା, ଦେଖିପାରୁଥିବେ, ଇଏ ହେଉଛି 20 ଟଙ୍କିଆ ରୁମାଲ। ତ ଭାରି ଖୁସି ଲାଗୁଛି 20 ଟଙ୍କା ରୁମାଲ ତାକୁ ଆମେ ଗିଫ୍ଟ କରିଛୁ ମୁଁ। ତ ରାଜା ଆମର ଚପଲ ଫପଲ କିଣି ସାରିଲାଣି, ଦେଖିପାରୁଥିବେ।
ତ ଦେଖିପାରୁଥିବେ ଭାଇମାନେ, ଆମର ପିଲାମାନେ ସବୁ ତୀରମାରା ଖେଳରେ ପୁରା ବ୍ୟସ୍ତ ରହିଯାଇଛନ୍ତି। ଆଉ ଆପଣଙ୍କ ଆଡ଼େ ଏଇଭଳିଆ ଖେଳ ହୁଏ କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଭାଇମାନେ, ଚାଲନ୍ତୁ ଚେନାବୁଟ ଖାଇଦେବା ଆଉ ତାପରେ ଘରକୁ ପଳେଇବା।